ଓଡିଶା ମୋଟର ଚାଳକ ସଂଘ ବିଭିନ୍ନ ସମୟରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହାତକୁ ନେଇ ସର୍ବଦା ପ୍ରଶଂସିତ ହେଉଥିବା ବେଳେ ପୁଣି ଏକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ କୁସୁନପୁର ଗ୍ରାମର ମୋଟର ଚାଳକ ଏସ୍ କେ ହାସିରଙ୍କ ବିଗତ ଡିସେମ୍ବର ମାସରେ ଆକସ୍ମିକ ମୃତ୍ୟୁ ଘଟିଥିଲା। ଆଜି ଓଡିଶା ମୋଟର ଚାଳକ ସଂଘର ନିର୍ଦ୍ଦେଶ କ୍ରମେ ଘଟଗାଁ ମୋଟର ଚାଳକ ସଂଘ ପକ୍ଷରୁ ବ୍ଲକ ସଭାପତି ଅଖିଳ କୁମାର ସେଠୀ ଓ ସମ୍ପାଦକ ଏସ୍ କେ ମୋମିନଙ୍କ ନେତୃତ୍ୱରେ ଘଟଗାଁର ଚାଳକମାନେ ମୃତ ଏସ୍ କେ ହାସିରଙ୍କ ବାସଭବନକୁ ଯାଇ ଆର୍ଥିକ ସହାୟତା ଭାବେ 15,000 ଟଙ୍କାର ଚେକ୍ ଓ 10,000 ଟଙ୍କାର ନଗଦ ରାଶି ମୃତ ଚାଳକ ଏସ୍ କେ ହାସିରଙ୍କ ପତ୍ନୀଙ୍କୁ ପ୍ରଦାନ କରିଛନ୍ତି। ଉକ୍ତ ସମୟରେ ଘଟଗାଁ ମୋଟର ଚାଳକ ସଂଘ ଉପସଭାପତି ନାରାୟଣ ବେହେରା, ସହସମ୍ପାଦକ ସୁଶାନ୍ତ ପାତ୍ର, ସଦସ୍ୟ ରଞ୍ଜନ ନାୟକ, ଶୈଳେନ୍ଦ୍ର ପଲେଇ, S K Idri, S K Firoz, S K Sobhan, S K Akim Mohammad, Raju Mahakud, S K Lokman, S K Sabitra, Bunu Patra ପ୍ରମୁଖ ଉପସ୍ଥିତ ରହି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ସୂଚନାଯୋଗ୍ୟ ଯେ ଉକ୍ତ ମୋଟର ଚାଳକ ସଂଘ ପ୍ରତିବର୍ଷ ଓଡ଼ିଶା ପରିବହନ ସୁରକ୍ଷା ସପ୍ତାହ ପାଳନ କରିବା ଭଳି ମହତ୍ କାର୍ଯ୍ୟ ହାତକୁ ନେଇଛନ୍ତି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।